ବରଗଡ଼ ନାବାଳିକା ପୋଡି ଘଟଣାର ତଦନ୍ତ ପାଇଁ ଟିମ୍ ଗଠନ। ତିନି ଜଣ ଆଇଆଇସିଙ୍କୁ ନେଇ ଏ ଟିମ୍ ଗଠନ କରାଯାଇଛି। ଫିରିଙ୍ଗମାଲ ଯାଇ ତଦନ୍ତ କରିବ ତଦନ୍ତକାରୀ ଟିମ୍। ବରଗଡ଼ ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଇଏ ସୂଚନା ଦେଇଛନ୍ତି। ନାବାଳିକା ପୋଡି ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଛି ଏବଂ ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି, ତିନି ଜଣ ଆଇଆଇସିଙ୍କୁ ନେଇକି ଏ ଟିମ୍ ଗଠନ କରାଯାଇଛି। ଫିରିଙ୍ଗମାଲ ଯିବ ଏବଂ ଇଏ ତଦନ୍ତକାରୀ ଟିମ୍ ଏକୁ ନେଇକି ଅଧିକ ତଦନ୍ତ କରିବ ଏବଂ ବରଗଡ଼ ଦାୟିତ୍ୱରେ ଯିଏ ରହିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଇଏ ସୂଚନା ଦେଉଛନ୍ତି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି ନାବାଳିକା। ବ୍ୟୋମକେଶ କର ମୋ ସହଯୋଗୀ ଅଛନ୍ତି, ଆମେ ଅଧିକ ସୂଚନା ବ୍ୟୋମକେଶଙ୍କଠୁ ନେବା। ବ୍ୟୋମକେଶ, ଇଏ ତ୍ୱରିତ ଆକ୍ସନ ମୋଡକୁ ଆସିଛି ବୋଲି କୁହାଯାଇପାରିବ। ପୋଲିସ ତିନି ଜଣିଆ ଟିମ୍ ଗଠନ ହେଇଛି, ତଦନ୍ତ କରିବ, କାରଣ ଅନେକ କିନ୍ତୁ ପରନ୍ତୁ ଅନେକ ପ୍ରଶ୍ନବାଚୀ ଇଏ ଘଟଣା ପରେ ବାହାରୁଛି ନିହାତି ଭାବରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଘଟଣା ଯେହେତୁ ସକାଳୁ ଘଟିଛି ଏବଂ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ବଲାଙ୍ଗୀର ଏସ୍ପି, ଯେହେତୁ ବରଗଡ଼ ଏସ୍ପି ଛୁଟିରେ ଅଛନ୍ତି, ଅନୁପସ୍ଥିତ ରହିଥିବା ହେତୁ ବଲାଙ୍ଗୀର ଏସ୍ପି ଯିଏ ରହିଛନ୍ତି ଅଭିଳାଷ ସେ ଗୁରୁତର ସହିତ ନେଇଛନ୍ତି ଏବଂ ତିନି ଜଣିଆ ଆଇଆଇସିଙ୍କୁ ଏ ଦାୟିତ୍ୱ ଦେଇଛନ୍ତି। ତିନି ଜଣଙ୍କୁ ନେଇକରି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗାଁକୁ ଯାଇକରି ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି ଯେ ଯେଉଁ ଜାଗାରେ ଘଟଣା ଘଟିଥିଲା ସେ ଘଟଣାକୁ ତଦନ୍ତ କରୁଛନ୍ତି, ସେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତା ସହିତ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିବେ ଏବଂ ତା ସହିତ ଯେଉଁ ଘଟଣା ଘଟିଛି ଘଟଣାକୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରିବାର କାର୍ଯ୍ୟକ୍ରମ ରହିଛି। ତବେ ନିଶ୍ଚିତ ଭାବରେ କହିପାରିବା ଗୁରୁତର ସହିତ ବର୍ତ୍ତମାନ ସେ ଘଟଣାକୁ ନିଆଯାଇଛି ଏବଂ ଯେଉଁ ହିସାବରେ ସେ ଝିଅ, ଯେଉଁ ନାବାଳିକ ଝିଅ ଜଣକ ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲକୁ ମଧ୍ୟ ଯିବାର ତଦନ୍ତ କରିକିରି କ'ଣ ରହିଛି ରହସ୍ୟ ତାକୁ ମଧ୍ୟ ଉନ୍ମୋଚନ କରିବାର ରହିଛି। ତ ଯେଉଁ ଆପଣ କଥା କହୁଥିଲେ କିନ୍ତୁ ପରନ୍ତୁ ତାକୁ ନିଶ୍ଚିତ ଭାବରେ ତା ଉପରୁ ପର୍ଦ୍ଦା କିଭଳି ଭାବରେ ଉଠିବ ଏବଂ କାହିଁକି ଏଡ଼େ ବଡ଼ ଯେଉଁ ଘଟଣା ଘଟିଲା ଏବଂ ଝିଅ ଜଣକ କାହିଁକି ତାର ଜୀବନ ହାରିବା ପାଇଁ ପ୍ରୟାସ କଲା ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଯେହେତୁ ଏ ଘଟଣା ଘଟିଛି ଆଜି ସକାଳୁ ଘଟିଛି ଏବଂ ଯେଉଁ ସ୍ଥାନରେ ଘଟିଛି ସେ ଗୋଟେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ନେଇକରି ଯାଇକରି ପହଞ୍ଚିଥିଲେ। ଯେତେବେଳେ ପେଟ୍ରୋଲ ନେଇକରି ଯାଇଥିଲେ ଘର ଲୋକ କେହି କେମିତି ଦେଖିପାରିଲେ ନାହିଁ କି ପୂର୍ବରୁ କେଉଁଠି ପେଟ୍ରୋଲ।
କିନ୍ତୁ ବ୍ୟୋମକେଶ, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସିଛି, ପେଟ୍ରୋଲ ଯେତେବେଳେ ଦିଆଯିବାକୁ ମନା କରାଯାଇଛି ପ୍ଲାଷ୍ଟିକ ବଟଲରେ, ଇଏ ଆସିଲା କୋଉଠୁ ଏବଂ ଗୋଟେ 13 ବର୍ଷର ନାବାଳିକା ସେ ଯାଇକି ପେଟ୍ରୋଲ ଆଣିଲେ କେମିତି? ଇଏ ସବୁଠୁ ବଡ଼ କଥା, ତାଙ୍କ ପାଖରେ ପେଟ୍ରୋଲ ଆସିଲା କେମିତି? ଏବଂ ଇଏ ସବୁଠୁ ବଡ଼ ପ୍ରଶ୍ନ ଯୋଉଟାକୁ ନେଇକି ପୋଲିସ ପ୍ରଥମେ ତଦନ୍ତ କରିବା ଆବଶ୍ୟକ।
ନିଶ୍ଚିତ ଭାବରେ ପ୍ରଥମେ ତ ସେ ଘରକୁ ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ 2 ଦିନ ପୂର୍ବରୁ ସେ ଆସିକି ପହଞ୍ଚିଛନ୍ତି ଘରକୁ। ଯୁବତୀ ଜଣକ, ଯେଉଁ ନାବାଳିକ ଜଣକ ପୂର୍ବରୁ ସେ ରହୁଥିଲେ ଗୋଟେ ଆଶ୍ରମ ସ୍କୁଲରେ। ମା ଘରେ ରହୁଛନ୍ତି ମାମୁଁ ଘରେ, ବଡ଼ ଭାଇ ମାମୁଁ ଘରେ ରହୁଛନ୍ତି ଏବଂ ଇଏ ଆଶ୍ରମ ସ୍କୁଲରେ ରହିକରି ଦୀର୍ଘ ଦିନ ଧରିକିରି ପାଠ ପଢ଼ୁଥିଲେ। ଯେତେବେଳେ ବାପା ଯାଇଛନ୍ତି ବାହାରକୁ ଦାଦନ ଖଟିବା ପାଇଁ ଏବଂ ଏ ଯେଉଁ 2 ଦିନ ଭିତରେ କ'ଣ ଘଟଣା ଘଟିଲା, କାହିଁକି ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ 2-4 ଦିନ ଭିତରେ, ତାକୁ ନେଇକରି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ସ୍କୁଲରେ ଯଦି କିଛି ଘଟଣା ଘଟିଥାନ୍ତା ତାହେଲେ ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଯେତେବେଳେ ଘରକୁ ଆସିକିରି ପହଞ୍ଚିଲେ ସେ ଘଟେଇ ପାରିଥାନ୍ତେ, କିନ୍ତୁ ମାମୁଁ ଘରେ ପହଞ୍ଚିବା ପରେ 4 ଦିନ ବିତି ଯାଇଥିଲେ। ଘଟଣାଟି ଯେହେତୁ ଆଜି ଘଟିଛି ତାହେଲେ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକରି ସମସ୍ତେ
ଅନେକ ପ୍ରଶ୍ନ, ବ୍ୟୋମକେଶ, ଆପଣ ଯେମିତି ଭାବରେ କହୁଛନ୍ତି, କାରଣ ପୋଲିସକୁ ଅନେକ ଗୁଡ଼ିଏ ଛୋଟିଆ ଛୋଟିଆ ଘଟଣାକୁ ମଧ୍ୟ ତା ଉପରେ ମଧ୍ୟ ନଜର ଦେବାକୁ ପଡ଼ିବ ଏବଂ ଏମିତି କ'ଣ ଘଟିଲା। ଏବଂ ସବୁଠୁ ବଡ଼ ପ୍ରଶ୍ନ, ଯେମିତି ପୂର୍ବରୁ ମଧ୍ୟ ଅନେକ ନାବାଳିକା ପୋଡ଼ି ଘଟଣାରେ ସାମ୍ନାକୁ ଆସୁଥିଲା ଯେ ନିଜେ ପୋଡ଼ି ହେଇଛନ୍ତି ନା କିଏ ପୋଡ଼ିଛନ୍ତି, ଇଏ କାହିଁକି ଏମିତି ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଚାଲିଲାଣି ଯେ ପେଟ୍ରୋଲ ଢାଳି ହେଇକି, କିରୋସିନ ଢାଳି ହେଇକି ପିଲାମାନେ ନିଜ ଦେହରେ ଢାଳି ହେଇକି ନିଆଁ ଲଗେଇ ଦେଉଛନ୍ତି। ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ଆମ ସହିତ ଯୋଡ଼ି ହେଇଥିଲେ ବରଗଡ଼ରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତଦନ୍ତ ଗୋଟେ କମିଟି ଗଠନ କରାଯାଇଛି।